ସାରା ଓଡ଼ିଶାକୁ ଭଣ୍ଡଉଥିବା ବ୍ୟକ୍ତିମାନେ ହିଁ ଏଇଭଳି ଶବ୍ଦ କହିପାରିବେ, ଭଣ୍ଡ। ଆଉ ଏଇଭଳି ଭଣ୍ଡେଇବା ବ୍ୟକ୍ତି ତାଙ୍କ ପାଟିରୁ ସନ୍ନ୍ୟାସୀ ଶୁଣିଲା ବେଳକୁ ଶୋଭା ଦେଉନି ତାଙ୍କ ପାଟିରୁ। ମନ୍ଥରାର ରୂପ, ନୂଆ ଯୁଗର ନୂଆ ମନ୍ଥରା। ଯଦି ଆମେ ବିଶ୍ୱାସ କରୁଛେ ଯେ ମୃତ୍ୟୁ ପରେ ପୁଣି ଜନ୍ମ, ତାହେଲେ ମନ୍ଥରାଙ୍କର ଯଦି ଜନ୍ମ ହେଇଛନ୍ତି ଏଇ ନୂଆ ମଡ଼ର୍ଣ୍ଣ ଯୁଗରେ, ତାହେଲେ ଆପଣଙ୍କ ପାଖରେ ସାମ୍ନା ସାମ୍ନାରେ ଗୋଟେ ଉଦାହରଣ ଅଛି, ଯାଇକି ମୁଣ୍ଡିଆଟେ ମାରିପାରନ୍ତି, କାହିଁକିନା ସେ ସେଇ ଯୁଗରୁ ଆସିଛନ୍ତି। ତ ସେ ମନ୍ଥରାଙ୍କ ରୂପଟା ମୁଁ ନାମ ନିଏ ନାହିଁ। ଆଉ ସୋସିଆଲ ମିଡ଼ିଆରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନେ ଲେଖୁଛନ୍ତି, କିନ୍ତୁ ମିଡ଼ିଆକୁ ଦେଖାଯାଉ ନାହିଁ। ମିଡ଼ିଆକୁ କ'ଣ ଦେଖାଯାଉଛି? ଯେଉଁମାନେ ଭଣ୍ଡେଇଛନ୍ତି, ଦୁନିଆକୁ ଭଣ୍ଡେଇଛନ୍ତି, ଗୁରୁକୁ ଭଣ୍ଡେଇଛନ୍ତି, ନିଜର ଅସ୍ତିତ୍ୱ ନାହିଁ, ନିଜର ଏ ଅଞ୍ଚଳରେ କିଛି କାମ ନାହିଁ, ଆପଏଣ୍ଟେଡ଼ ପୋଷ୍ଟରେ ବାରମ୍ବାର ରହିଛନ୍ତି। ମୁଁ ତ ସେଦିନ ତିନିଟା ଚାରିଟା ପୋଷ୍ଟ କହିଛି, ମୁଁ ଆହୁରି ଚାରି ପାଞ୍ଚଟା ପୋଷ୍ଟ ଆଣୁଛି। ଆପଣ ଶୁଣିଲେ ଭାବ୍ୟ ମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟିଏ ବ୍ୟକ୍ତିକୁ କେମିତି ମିଳିଲା, ସେ କ'ଣ ତାଙ୍କ ପଛରେ କିଏ ବ୍ୟାକିଂ ଦେଉଥିଲେ, କିଏ ଦ୍ରୌପଦୀଙ୍କର କିଏ କ'ଣ ଥିଲେ। ମୁଁ ସେ ଶବ୍ଦ ବି ନେବି ନାହିଁ, କାହିଁକିନା ଗୋଟେ ମହିଳାକୁ ଆମେ ସମ୍ମାନ ଦେବା। ତ କିଏ କରୁଥିଲେ, କ'ଣ କରୁଥିଲେ, ଆଉ ଦ୍ରୌପଦୀ କହିକି ଦ୍ରୌପଦୀଙ୍କର କାହିଁକି ଆମେ ତାଙ୍କୁ ମାନେ ତାଙ୍କ ସମ୍ମାନ କମେଇବା? କାହିଁକିନା ମନ୍ଥରା କେବେ ଦ୍ରୌପଦୀ ହେଇପାରିବେନି, ମନ୍ଥରା ମନ୍ଥରା ହିଁ ରହିବେ। ତ ସୋସିଆଲ ମିଡ଼ିଆରେ କିଛି ବ୍ୟକ୍ତି ତାଙ୍କ ବାଟ କାଟୁଛନ୍ତି। ତ ତାଙ୍କ ବାଟ ହେଉଛି ଏଇଆ, କେଉଁ ଦଳକୁ ଯିବାର ଅଛି, ସେ ଦଳକୁ ଗଲେ ପୁଣି ତାକୁ ଶୋଷଣ କେମିତି କରିବା, ସେ ଏବେଠୁ ପ୍ଲାନିଂରେ ଅଛନ୍ତି, ପ୍ଲାନିଂ କରୁଛନ୍ତି ଏବେଠୁ। ଏଇଭଳି ବ୍ୟକ୍ତି ଯିଏ ଗୁରୁଜନମାନଙ୍କ ଉପରେ ଟିପ୍ପଣୀ ଦେଲେ ତ ନ୍ୟୁଜ୍ରେ ଆସିବା, ଗୁରୁଜନମାନଙ୍କର ପାଖାପାଖି ଲୋକଙ୍କୁ ବି ତ ଯଦି କଲେ ଟିପ୍ପଣୀରେ ଆସିବା, କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ ତ ନ୍ୟୁଜ୍ରେ ଆସିବା। ନ୍ୟୁଜ୍ରେ ଆସିଲେ କ'ଣ ହେବ? ମନ୍ଥରାଙ୍କ ଟିକେ ଯେତେବେଳେ ରାମାୟଣ ସମୟ, ସେଇ ସମୟରେ ଯେତେବେଳେ ରାମଙ୍କୁ ବନବାସ ଯିବାକୁ ପଡ଼ିଥିଲା, ମନ୍ଥରାଙ୍କର ବହୁତ ପାୱାର ବଢ଼ିଯାଇଥିଲା। ତ ସେ ଏଇ ସମୟ କିଛି ସମୟ ପାଇଁକି ତାଙ୍କର ଏଇଭଳି କାମ କାର୍ଯ୍ୟକଳାପ ରହିବ। ତ ଆଉ ଗୋଟେ ଦଳକୁ ଡେଇଁବେ, ସେଠି ଡେଇଁଲେ ତ ପୁଣି ନୂଆ ପଦବୀ ମିଳିବ। ଆପଣ ଦେଖନ୍ତୁ ଅଗା ଖଗା ଗୁଡ଼ାକୁ, ଯେଉଁମାନଙ୍କୁ ଏ ଅଞ୍ଚଳ ଚିହ୍ନେ ନାହିଁ, ଏବେ କିଏ କଂଗ୍ରେସକୁ ଡେଉଁଛି ତ କିଏ କ'ଣ, ତାଙ୍କୁ କିଏ ଚିହ୍ନିଥିଲ? ତାଙ୍କ ନାଁ ଜାଣିଥିଲ? ତାଙ୍କ ମୁହଁ ଦେଖିଥିଲେ ତାଙ୍କୁ ଚିହ୍ନି ପାରିଥାନ୍ତା? ନାହିଁ। ସେ କାହା ଉପରେ ଟିପ୍ପଣୀ ଦେଲେ? ସେ ନବୀନ ପଟ୍ଟନାୟକଙ୍କ ଉପରେ ଦେଲେ, ସେ ଭି କେ ପାଣ୍ଡିଆନଙ୍କ ଉପରେ ଦେଲେ, ତାକୁ ବଜେଇଲେ ଦୁଇ ତିନିଟା ଚ୍ୟାନେଲ୍ ପୁରା, ମାନେ ଦିନ ରାତି ତାଙ୍କୁ ତାଙ୍କ ପେଟ ପୁରା ଭରିଗଲା ପୁରା ତାଙ୍କୁ। ସେ କ'ଣ କଲା? ଆଉ ଗୋଟେ ଦଳକୁ ଡେଇଁଲା, କହିଲା ମୋର ଭ୍ୟାଲ୍ୟୁ ବଢ଼ିଗଲା, ମୁଁ ଡେଇଁ ପଡ଼ିଲି, ଆଉ କ'ଣ। ତ ଆମେ ମିଡ଼ିଆ ହିସାବରେ ବି ଚୟନ କରିବା ଦରକାର, କେଉଁ କମେଣ୍ଟଟାକୁ ହାଇଲାଇଟ୍ କରିବା, କେଉଁ କମେଣ୍ଟ କେଉଁ ବ୍ୟକ୍ତିର ସେ ଯେଉଁ ଓଡ଼ିଶାବାସୀକୁ ଭଣ୍ଡେଇଥିଲେ ଆପଣଙ୍କୁ ନ ଭଣ୍ଡାନ୍ତୁ, କାହିଁକିନା ଆପଣଙ୍କ ମାଧ୍ୟମରେ ସେ ତାଙ୍କ ଭ୍ୟାଲ୍ୟୁ ବଢ଼ାଉଛନ୍ତି। ହେଲା। ଆଉ ଗୋଟେ କଥା ହେଉଛି, ମୋ ସାର୍ ଯେଉଁ ପଚାରିଲେ ମୋର ପ୍ରତିଦ୍ୱନ୍ଦ୍ୱୀ, ମୋତେ ଲାଗୁନି ମୁଁ ଭାଇ, ମୁଁ ଗୋଟେ କ୍ୟାପ୍ଟେନଟେ ଭାଇ, ମୁଁ ଗୋଟେ କମାଣ୍ଡରଟେ, ମୁଁ ଭାବୁଛି ମୁଁ ସେ ସ୍ତରର, ମୋ ସ୍ତର କମ୍ କରନ୍ତୁନି ପ୍ଲିଜ୍। ମୁଁ କେଉଁ ଆପଏଣ୍ଟେଡ଼ ପୋଷ୍ଟରେ କେବେ ବି ପାଇନି ମୁଁ ଆପଏଣ୍ଟେଡ଼ ପୋଷ୍ଟ। ଆମେ ସଦାବେଳେ କମେଇକି ଆସିଛୁ, ଲଢ଼େଇ କରିକି ଆସିଛୁ, ଲୋକଙ୍କ ପାଖରେ ରହିକି ଆସିଛୁ, ଭଲ ପାଇବାରେ ଆସିଛୁ। ମୁଁ ଭାବୁଛି ମୋତେ ଏତେ ସ୍ତର ମୋର କମ୍ କରନ୍ତୁନି, ମୁଁ ସେତିକି ଅନୁରୋଧ କରିବି, କାହିଁକିନା ଏଇଟା ଗାଳିଠୁ ବି ବଡ଼ କଥା। ଯଦି ମୋତେ ଏଇଭଳି ଲୋକଙ୍କ ମନ୍ଥରାଙ୍କ ସାଥିରେ ଯଦି ମୋତେ ତୁଳନା କରିଦେଲେ, ତାହେଲେ ମୋର ପରିଶ୍ରମ ପୁରା ବ୍ୟର୍ଥ ହେଇଯିବ। ମୋର ଏତିକି ଅନୁରୋଧ। ମୁଁ ବିଜେପିକୁ ପ୍ରତିଦ୍ୱନ୍ଦ୍ୱୀ ମାନେ ନାହିଁ, କାହିଁକିନା ସେ RSS background ବ୍ୟକ୍ତିମାନଙ୍କୁ ମୁଁ ବିଲକୁଲ ଭ୍ୟାଲ୍ୟୁ ଦିଏନି, ବିଲକୁଲ ନାହିଁ। ଦେଶ ବିରୋଧୀ ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦିଅନ୍ତିନି, ମୁଁ ତାଙ୍କୁ ଆକ୍ଚୁଆଲି ଗୋଇଠା ମାରେ। ଆଉ ତା ଉପରକୁ ଓଡ଼ିଶା ମାଟିରେ ବିହାରୀଙ୍କର ଗାଁ କାମ। ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଓନ୍ଲି ରହିପାରୁଛନ୍ତି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କ ସକାଶେ। ମୁଁ ସିଧା ସିଧା କହୁଛି, କାହିଁକିନା ଆମେ ପଜିଟିଭ୍ ନ୍ୟୁଜ୍ ଦେଖାଉନେ। ଆପଣ 3 ଦିନ ହେଲାଣି ସାରର କ'ଣ ହାଲତ, ଆପଣଙ୍କ ମା ବାପା, ଆପଣଙ୍କ ଜେଜେ କି ଆମର ଯେଉଁ ଆଗ ପିଢ଼ି ସବୁ ଥିଲେ ଗୁରୁଜନ ମାନେ, ସେ ସମସ୍ତେ ଚାଷୀ ଥିଲେ। ତ ଆମେ ଚାଷୀମାନଙ୍କ ସହିତ ରିଲେଟ୍ କରୁଛେ, ଆମେ ତାଙ୍କ ଉପରେ କେତେ ହାଇଲାଇଟ୍ କରୁଛେ, କେତେ ସେ ମ୍ୟାଟରଟାକୁ ଉଠେଇଛେ କହିଲେ? ଆଜି କେତେ ହଇରାଣ ହେଇକି ଅଛନ୍ତି। ଖରିଫ ସମୟ ଏଇଟା ସବୁଠୁ ମୂଲ୍ୟବାନ ସମୟ ଗୋଟେ ଚାଷୀ ପାଇଁ, କିନ୍ତୁ ସେ ସମୟରେ ଆମେ ତାଙ୍କ କଥା ନ କହିକି ଆମେ ଭଣ୍ଡଉଥିବା ବ୍ୟକ୍ତିଙ୍କ କଥା ଉଠାଉଛେ, ସେଇଭଳି ବ୍ୟକ୍ତିଙ୍କ ସବୁ ସମୟ ବି ନଷ୍ଟ କରୁଛେ। ଦୁଇ ତିନିଟା ଚ୍ୟାନେଲ୍ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ଅଛନ୍ତି, ନେପାଳ ଭଳିଆ ସ୍ଥିତି ହେଇଯିବ, ବହୁତ ଜଲ୍ଦି ହେଇଯିବ, କାହିଁକିନା ମାଡ଼ଟି ସେଇମାନେ ହିଁ ଖାଇବେ। କାହିଁକି ପୁଣି ସେଇ ଚ୍ୟାନେଲ୍ ମାନେ ଭଣ୍ଡଉଛନ୍ତି ଆଙ୍କୁ ଧରିକି। ଆଙ୍କର ସକାଳୁ ଉଠିଲେ କେମିତି ବିଜେଡ଼ିକୁ ଭାଙ୍ଗିବା, କେମିତି କେଉଁ କିଏ ବିରୋଧର ସ୍ୱର କହିଦେଲେ ଦିନ ଯାକ ସେଇଆକୁ ଚଲେଇବା, TRP ବଢ଼େଇବ। ଆରେ କ୍ୱେଶ୍ଚିନ୍ ପଚରା କାହାକୁ ଯାଏ? ସରକାରରେ ଥିବା ଯେଉଁମାନେ ଶକ୍ତିଶାଳୀ ତାଙ୍କୁ କ୍ୱେଶ୍ଚିନ୍ ପଚରାଯାଏ ନା ଯେଉଁମାନେ ବିରୋଧୀ ଦଳରେ ବସିଥାନ୍ତି ଆଉ ଯେଉଁମାନେ ଅଧିକାର ପାଇଁ ଲଢ଼ନ୍ତି, ରାସ୍ତା ଉପରେ ଅଛନ୍ତି, ତାଙ୍କୁ କ୍ୱେଶ୍ଚିନ୍ ପଚରାଯାଏ? ମୁଁ ତ ବୁଝିପାରୁନି ଆମ ମିଡ଼ିଆ କୁଆଡ଼ିକି ଯାଉଛି। ତ ମିଡ଼ିଆ ଯଦି ଏଇଭଳି ବ୍ୟକ୍ତିଙ୍କର ସ୍ୱାର୍ଥରେ ଖେଳରେ ଆପଣ ବି ଖେଳ ମାନେ ଖେଳି ଦେଉଛନ୍ତି, ଆପଣଙ୍କୁ ଗୋଟେ ସିଏ ବି ଗୋଟେ କଣ୍ଢେଇ ଭଳିଆ ଖେଳୁଛନ୍ତି, ଆପଣଙ୍କୁ ୟୁଜ୍ କରିକି ନିଜ ପ୍ରାପ୍ୟ ବଢ଼ାଇବାକୁ ଚେଷ୍ଟା। ତ ମୁଁ ଆଶା କରିବି ଏ ଭଣ୍ଡଉଥିବା ବ୍ୟକ୍ତି, ଇଏ ମନ୍ଥରାର ରୂପର ବ୍ୟକ୍ତିମାନଙ୍କଠୁ ଟିକେ ସାବଧାନ ରୁହନ୍ତୁ। ତାଙ୍କର ଅଲଗା।
ଅଲଗା ମାନସିକତା ଅଛି। ତାଙ୍କୁ କିଛି ଆହୁରି ବହୁତ କିଛି ଜୀବନରେ ପାଇବାର ଥିଲା, କିନ୍ତୁ ସେଇ ଯେଉଁଟା ପାଇଥାନ୍ତେ, ଯେହେତୁ ଦଳ ହାରିଗଲା, ସେଇଟା ମିଳିବ ନାହିଁ। ମାନେ ତାଙ୍କ ନିଜର ଅନ୍ତରର କଥା, ସେ ତାଙ୍କ ନିଜ ପର୍ସନାଲିଟିଟା କେତେ ସୁନ୍ଦର ରୂପରେ ତାଙ୍କ ପାଇଁକି ଯିଏ କବି, ତାଙ୍କ ପାଇଁ ଯିଏ ଗୀତ ଲେଖନ୍ତି, ବହୁତ ସୁନ୍ଦର ଭାବେ ସେ ପ୍ରସ୍ତୁତ କରିଛନ୍ତି ସେ ଶବ୍ଦ ଗୁଡ଼ା। କାହିଁକିନା ସେ ଶବ୍ଦ ମୋତେ ଲାଗୁନି ତାଙ୍କ ଭିତରେ ସେ ଯେଉଁ ମାନେ ଯୋଗ୍ୟତା ଅଛି ଏ ଶବ୍ଦ ଲେଖିଲା ଭଳିଆ। ତ ଯିଏ ଲେଖିଛନ୍ତି, ଯିଏ ବି ଲେଖିଛନ୍ତି ସେ ଯେଉଁ ଶବ୍ଦ, ସେ ତାଙ୍କ ନିଜର ଇଣ୍ଟରନାଲ ଇଚ୍ଛା ଯେଉଁ, ସେଟାକୁ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି। କାହିଁକିନା ସେଇମାନେ ସେଇ ବିଜୁ ଜନତା ଦଳକୁ ସେଇଭଳି ତାଙ୍କୁ ପୋଷଣ କରିଥିଲେ, ସେଇଭଳି ଶୋଷଣ କରୁଥିଲେ। ତ ତାଙ୍କ ନିଜ କଥାଟା ଏତେ ସୁନ୍ଦର ଭାବେ କରିଛନ୍ତି। ଏ ଲାଇନଟାକୁ ସବୁବେଳେ ପାଇଁକି ସେଭ୍ କରାଯାଉ। ମୁଁ ବି ମୋ ଭାଇମାନଙ୍କୁ କହିବି, କାହିଁକିନା ଏଇଟା ପ୍ରକୃତରେ ତାଙ୍କ ପର୍ସନାଲିଟି, ମନ୍ଥରାଙ୍କ ପର୍ସନାଲିଟିଟା ସେ ସୁନ୍ଦର ଭାବେ ଲେଖିଦେଇଛନ୍ତି। ଭଗବାନଙ୍କ ନାଁ ନେଇ କି ମହାନ କବିଙ୍କ କଥା ଉଠେଇଛନ୍ତି, କି ମହାନ ଲୋକ ଯିଏ ଆପଏଣ୍ଟେଡ଼ ପୋଷ୍ଟରେ 5 ବର୍ଷ 6 ବର୍ଷ ରହିଲେ, କାହାକୁ ଦେଖାଦେଲେନି, କାହାର ସେବା କରିନାହାନ୍ତି, ସବୁ ପ୍ରକାର ଶୁଭ ମାନେ ସୁଯୋଗ ନେଲେ, କାହାକୁ ବାଟ ଛାଡ଼ିଲେନି। ଏତେ ଗୁଡ଼େ ପୋଷ୍ଟ ମାନେ ଶଙ୍ଖ ଭବନ ତରଫରୁ ଯେଉଁ ସେ ପାଇଥିଲେ, ତାଙ୍କ ପଛରେ ଯେଉଁ ଯେଉଁ ନେତୃତ୍ୱ ଥିଲେ, ସମସ୍ତେ ଏଥିପାଇଁ ଦାୟୀ। କାହିଁକିନା ଆଉ କେଉଁ ମହିଳା ଦେଖାଗଲେନି ସେଇ ଟାଇମ୍ରେ? ଏଇ ମହିଳାଙ୍କୁ ଖାଲି ନିଜେ ଖାଇଲେ। ତ ସେଇଆ ସିଏ ଜଗତଙ୍କ କଥା ଉଠାଉଛନ୍ତି। ଆରେ ଜଗତ ତମ ଉପରେ ହସୁଛି ଭାଇ, ତମର ପ୍ରକୃତ ରୂପ ଧୀରେ ଧୀରେ ସବୁ ବାହାରୁଛି। ତାଙ୍କର କିଛି ଆଉ ତଥ୍ୟ ଅଛି ଶଙ୍ଖ ଭବନରେ। ମୁଁ ତ ରିକ୍ୱେଷ୍ଟ କରିବି ନାହିଁ, ମାନେ ମହିଳାଟେ, ମୁଁ ଚାହୁଁଛି ସେ ତାଙ୍କର ପିଲା ଛୁଆ ବି ଅଛନ୍ତି, ତାଙ୍କର ଯେଉଁ ଛୁଆମାନେ ଗୋଟେ ମା ଉପରେ ଗୋଟେ ଖରାପ ମାନେ ତାଙ୍କର ଇଣ୍ଟେନସନ୍ଟା ନ ଆଣୁ, ତାଙ୍କ ମା ଏମିତି କାମ କରିଥିଲେ ବୋଲି ଆମେ ଚାହୁଁନୁ ସେ ତଥ୍ୟ ଗୁଡ଼ା ପବ୍ଲିକ୍ ମାଧ୍ୟମକୁ ଆସୁ। ଯଦି ଇଏ ଏତେ ଅଧିକା ମାତ୍ରାରେ ମାନେ ଗୋଟେ ସୀମା ଟପିଯିବେ, ତାହେଲେ ଯଦି ବି ସେଇଟା କାଢ଼ିବେ, ମୋତେ ଲାଗୁନି ସେ ପର୍ସନାଲିଟି ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ମହିଳାଙ୍କୁ ଏଭଳି ଅପମାନ କରିବେ। କିନ୍ତୁ ଯଦି ବି ବାହାରି ଆସିଲା, ତାହେଲେ ଆପଣ ଜାଣିବେ ଯେ ଇଏ ବ୍ୟକ୍ତି କ'ଣ। ତାପରେ ଏଇ ଯେଉଁ ଜଗତ କଥା କହିଲେ, ମହାନ କବିଙ୍କ କଥା କହିଲେ, ଆଉ ମନ୍ଥରା କ'ଣ, ଆପଣ ପୁରା ପାନି କା ପାନି ଦୁଧ କା ଦୁଧ ପୁରା ହେଇଯିବ କ୍ଲିୟର, ଆପଣ କେଉଁ ପର୍ସନାଲିଟିକୁ କାହା ହାତରେ ମିଶାଉଛନ୍ତି। ତ ବିଲକୁଲ ଇଏ ଯୋଗ୍ୟ ନୁହନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଶ୍ରୀ ଭି.କେ. ପାଣ୍ଡିଆନ ହୁଅନ୍ତୁ କି ବିଜୁ ଜନତା ଦଳଙ୍କର କେଉଁ ବି ନେତୃତ୍ୱ ଉପରେ ଟିପ୍ପଣୀ ଦେବା ଇଏ ଯୋଗ୍ୟତା ନାହିଁ। ଇଏ ଓନ୍ଲି ଆପଏଣ୍ଟେଡ଼, ଆପଣଙ୍କୁ ତେଲେଇବା, ଆପଣଙ୍କ ସାଥିରେ ମିଶିକି କେମିତି ହାତେଇବା, ଆଙ୍କର କାମ ହେଉଛି ସେଇଆ। ଯେତେବେଳେ ଆଙ୍କର ହାତେ ଆପଣଙ୍କ ପାଖରେ ଯେତେବେଳେ ତାଙ୍କ ସ୍ୱାର୍ଥ ରହିବନି, ସେ ଆପଣଙ୍କ ଉପରେ ଏଇ ଟିପ୍ପଣୀ କରିବେ, କାହିଁକିନା ଆଉ କେଉଁ ଘରକୁ ଡେଇଁବାର ଅଛି। ତ ଆଙ୍କର ମାନସିକତା ଆପଣ ଜାଣିଲେ, ଆଙ୍କର ଇଣ୍ଟେନସନ୍ସ କ୍ଲିଅର୍ ଅଛି। ତ ମୁଁ ଭାବୁଛି ଆଉ ପ୍ରାଇମ୍ ଟାଇମ୍ ସମୟ ଦିଅନ୍ତୁନି, ମୋର ପ୍ଲିଜ୍ ଅନୁରୋଧ। ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। କେଉଁ ଗଭର୍ଣ୍ଣମେଣ୍ଟକୁ ବି ନିନ୍ଦା କରିବାନି ଭାଇ, ଯଦି ଆପଣଙ୍କର କିଛି ଅସୁବିଧା ହେବ ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ନିନ୍ଦା ବି କରୁନି। ସବୁ କିଛି ଛାଡ଼ି ଚାଷୀଙ୍କ ପଛରେ ସମୟ ଦିଅନ୍ତୁ।